ବନ୍ୟା ଦାଉରୁ ରକ୍ଷା ପାଇବ ବାରିପଦା ସହର। ବୁଢ଼ାବଳଙ୍ଗ ନଦୀରେ ଆଡ଼ିବନ୍ଧ ଓ ରିଙ୍ଗ ରୋଡ୍ ନିର୍ମାଣ ହେବ। ମୟୂରଭଞ୍ଜ ଜିଲ୍ଲା ଗସ୍ତ ବେଳେ ଏହି ଘୋଷଣା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଏଥିପାଇଁ ମୁଖ୍ୟମନ୍ତ୍ରୀ 154 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପ୍ରତିବର୍ଷ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିଲେ ବିଶେଷ ଭାବରେ ନଦୀ କୂଳରେ ଥିବା ବାରିପଦା ପୌରାଞ୍ଚଳ ଅନ୍ତର୍ଗତ 7, 8 ଓ 9 ନମ୍ବର ୱାର୍ଡ ପ୍ରଭାବିତ ହୋଇଥାଏ। ଏଠାକୁ ପାଣି ପଶି ଆସେ। ତେଣୁ ସହରର ସୁରକ୍ଷା ପାଇଁ ପ୍ରାୟ 5 କିଲୋମିଟର ଲମ୍ବର ଆଡ଼ିବନ୍ଧ ଓ ରିଙ୍ଗ ରୋଡ୍ ନିର୍ମାଣ ହେବ। ମୟୂରଭଞ୍ଜରେ ମୋଟ 13ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 357 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବାରିପଦାବାସୀ।
ବୁଢ଼ାବଳଙ୍ଗ ନଦୀରେ ଆଡ଼ିବନ୍ଧ ନିର୍ମାଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ନଦୀବନ୍ଧର ଆଡ଼ିବନ୍ଧ ସହିତ ରିଙ୍ଗ ରୋଡ୍, ନୂତନ ରିଙ୍ଗ ରୋଡ୍ ଗୋଟେ ନିର୍ମାଣ ପାଇଁ 154 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସେଥିପାଇଁ ବାରିପଦାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଆମେ ଆଶା କରୁଛୁ ଏ ଆଡ଼ିବନ୍ଧ ନିର୍ମାଣ ହେଲା ପରେ ବାରିପଦା ସହରକୁ ଯେଉଁ ବୁଢ଼ାବଳଙ୍ଗ ନଦୀର ବନ୍ୟା ଦାଉରୁ ଯେଉଁ ରକ୍ଷା କରିବା ପାଇଁ ଥିଲା, ସବୁବେଳେ ବନ୍ୟା ଯେଉଁ ଦାଉରୁ ଲୋକମାନେ ଯେଉଁ ସଂଘର୍ଷ କରୁଥିଲେ, ସେଟା ଆଉ କରିବା ପାଇଁ ପଡ଼ିବ ନାହିଁ।
କଥାରେ ନୁହଁ, କାମରେ କରିକି ଦେଖାନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ କମ୍ କଥା କୁହନ୍ତି, କାମ ବେଶୀ କରନ୍ତି। ମୁଖ୍ୟମନ୍ତ୍ରୀ ଆଉ ଯେଉଁ ଆଡ଼ିବନ୍ଧ ଯେଉଁ କରିଛନ୍ତି, ଏଇଟା ଆମ ପାଇଁ ଗୋଟେ ଏତେ ଖୁସିର କଥା। ଆଜି ସାରା ଆମର ମୟୂରଭଞ୍ଜ ଜିଲ୍ଲାରେ କହିବା ପାଇଁ ଗଲେ ଆମର ବାରିପଦା ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ରେ ଆଜି ଲୋକଙ୍କ ମନ ଭିତରେ ଏତେ ଖୁସିର ଆଶଙ୍କା ଖେଳିଯାଇଛି। ଆମେ ବାରିପଦା ମ୍ୟୁନିସିପାଲିଟି ତରଫରୁ, ଆମର ଚେୟାରମ୍ୟାନ୍ ବାଦଲ ଭାଇଙ୍କ ତରଫରୁ, ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ତରଫରୁ, ପ୍ରତ୍ୟେକ ଆମର କର୍ମକର୍ତ୍ତାଙ୍କ ତରଫରୁ, ଆମର କାଉନସିଲର ଭାଇ ଭଉଣୀ ବୃନ୍ଦଙ୍କ ତରଫରୁ, ବାରିପଦାବାସୀଙ୍କ ତରଫରୁ ଆନ୍ତରିକତାରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ବୁଢ଼ାବଳଙ୍ଗ ନଦୀ ବନ୍ଧରେ ରିଙ୍ଗ ରୋଡ୍ ଏବଂ ଆଡ଼ିବନ୍ଧ ନିର୍ମାଣ ହେବ, ମୟୂରଭଞ୍ଜ ଜିଲ୍ଲା ଗସ୍ତ ବେଳେ ଘୋଷଣା କରିଛନ୍ତି 5ଟି ସଚିବ। ୟାଦ୍ୱାରା ବାରିପଦାବାସୀଙ୍କର କ'ଣ ଲାଭ ହେବ, କେତେ ଲାଭ ପାଇବେ ବାରିପଦାବାସୀ? ସତ୍ୟଜିତ।
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଆମେ କହିବା ଯେଉଁ 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍ 2 ଦିନ ଗସ୍ତରେ ମୟୂରଭଞ୍ଜ ଜିଲ୍ଲାକୁ ଆସିଛନ୍ତି, ସେଥିପାଇଁ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ଦେଖନ୍ତୁ, ଗତ ମାର୍ଚ୍ଚ ମାସରେ ଯେତେବେଳେ ଆସିଥିଲେ 5ଟି ସଚିବ ମୟୂରଭଞ୍ଜ ଗସ୍ତରେ, ସେତେବେଳେ ତାଙ୍କୁ ଯେଉଁ ସବୁ ପ୍ରସ୍ତାବ ଦିଆଯାଇଥିଲା ତାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରି ମୟୂରଭଞ୍ଜ ଜିଲ୍ଲା ପାଇଁ 13ଟି ପ୍ରକଳ୍ପ ବାବଦକୁ 357 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତା ମଧ୍ୟରେ ରହିଛି ବାରିପଦା ସହରରେ ଥିବା ବୁଢ଼ାବଳଙ୍ଗ ନଦୀର ଆଡ଼ିବନ୍ଧ ଏବଂ ରିଙ୍ଗ ରୋଡ, ଯାହାକି ବାରିପଦା ସହରବାସୀଙ୍କ ମଧ୍ୟରେ ଏକ ପ୍ରକାର ନୂଆ ଆନନ୍ଦ ଉଲ୍ଲାସ ଆଣିଦେଇଛି। କାହିଁକିନା ଯେତେବେଳେ କି ବନ୍ୟା ଆଶଙ୍କା କରାଯାଉଥିଲା, ସେତେବେଳେ ବାରିପଦା ସହରରେ ଜଳବନ୍ଦୀ ହେଉଥିଲା କେବଳ ସେଇ ଆଡ଼ିବନ୍ଧ ପାଇଁ ଏବଂ ରିଙ୍ଗ ରୋଡ ପାଇଁ। ତାହାକୁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 154 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଜନ ଅଭିଯୋଗ ଶୁଣାଣି ଶିବିର କରି ଅଭିଯୋଗ ଗ୍ରହଣ କରିଥିଲେ 5ଟି ସଚିବ ଏବଂ ଆଜି ମଧ୍ୟ ତାଙ୍କର ଏହି କାର୍ଯ୍ୟକ୍ରମ ଜାରି ରହିଛି। ଆଜି ପ୍ରଥମେ ବାଙ୍ଗିରିପୋଷିରେ ମଧ୍ୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁଠିକି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ଦୀର୍ଘ ଦିନର ଦାବି ହେଇ ଆସୁଥିବା ଦୁଆରଖଣି ଘାଟି ସମସ୍ୟା, ତାର ଏକ ସ୍ଥାୟୀ ସମାଧାନ ବାହାର କରିବାକୁ ପ୍ରତିକ୍ରିୟା ପ୍ରକାଶ ଆସିଛି। ସେତେବେଳେ କି ଆମେ ବିକଳ୍ପ ଘାଟି ରାସ୍ତା ପାଇଁ 82 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଆଉ କିଛି ସମୟ ପରେ ବାରିପଦା ଛଉ ପଡ଼ିଆଠାରେ ଆସି ପହଞ୍ଚିବେ ଭି.କେ. ପାଣ୍ଡିଆନ ସାର୍ ଏବଂ ବାରିପଦା ଛଉ ପଡ଼ିଆଠାରେ ଆୟୋଜିତ ହେବ ମହିଳା ସମାବେଶ, ମହିଳା ମିଶନ ଶକ୍ତି ମହିଳା ସମାବେଶ। ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ସିଧାସଳଖ ଆଲୋଚନା କରିବା, ମା ମାନେ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି? ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଭି.କେ. ପାଣ୍ଡିଆନ ସାର୍।
ବିଲକୁଲ ସତ୍ୟଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯାହା ଦାବି ରଖିଥିଲେ ବାରିପଦାବାସୀ, ମୟୂରଭଞ୍ଜବାସୀ, ସେ ସବୁ ଦାବି ପୂରଣ ହୋଇଛି। ବୁଢ଼ାବଳଙ୍ଗ ନଦୀରେ ଆଡ଼ିବନ୍ଧ ଏବଂ ରିଙ୍ଗ ରୋଡ୍ ନିର୍ମାଣ ହେବ। ଏଥିସହିତ 13ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 357 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଘୋଷଣା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ୟାକୁ ନେଇ ବାରିପଦାବାସୀଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।